ଆମର ମଣିମୁଣ୍ଡାର ପରେ ଇମାନେ ବି, ମୁଇଁ ତ ନି ଚିହ୍ନି, ବାକି ସେ ମତେ ଚିହ୍ନିଛନ୍।
ଆଜି ଚାଲୁନ୍ ଦେଖମା ଫ୍ରେଣ୍ଡସ୍, ଜାମଝରଣ ପରାୟଣର ପାର୍ଟ 3 ଭିଡ଼ିଓ। ଆଉ ଆପଣମାନେ ବୋର୍ ହଉଛନ୍ କି କେନ୍ତା ଯେ କିଏ ଜାନେ। ମତେ ତ ବହୁତ ଭଲ୍ ଲାଗଲା ଆଉ ମୁଇଁ ବହୁତ ଏନ୍ଜୟ କଲି ବୋଲି ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଇ ଦେମି ଆଜି। ପାର୍ଟ 4 ଫିର୍ ଦେମା ତାଏଲ୍। ଆଉ ଏଇଟା ଦେଖୁନ୍ କେନ୍ତା ନାଚୁଛନ୍। ଇନେ ମୁଇଁ ଭଏସ୍ ଓଭର୍ ଅରିଜିନାଲ୍ ସାଉଣ୍ଡକେ ମ୍ୟୁଟ୍ କରିକିରି ଭଏସ୍ ଓଭର୍ ଏଥିର୍ଲାଗି ଦଉଛେଁ ଯେ ଗୁଟେ ଇମ୍ପୋର୍ଟାନ୍ସ କଥା କହେବାର୍ ଅଛି। ଆଉ ଏଇ ମୁଇଁ ଭିଡ଼ିଓ କରୁଥିଲା ବେଲେ ମୋର୍ ଫେସବୁକ୍ର ଜଣେ ଫ୍ରେଣ୍ଡକୁ ଭିଡ଼ିଓ କଲା ବେଲେ ଏକା ମୋର୍ ମୋବାଇଲ୍ ଭିଡ଼ିଓରେ ତାଙ୍କୁ ଦେଖିଥିଲି। ଏନ୍ତା କରି ମୋବାଇଲ୍ ଟେକି କରି ଭିଡ଼ିଓ କରୁଥାଏ କି ସେନେ ଦେଖିଲି। ଆଉ ତାଙ୍କର୍ ସାଙ୍ଗେ ଭିଡ଼ିଓ କରି ସାର୍ସି ଆର୍ କଥା ହେମି ଗା ବଏଲି ବେଲ୍କେ ସେ ନି ଥାଇନ। ମତେ ତ ବହୁତ ଖୁସି ଲାଗଲା ଯେ ଜଣେ ଫେସବୁକ୍ ଫ୍ରେଣ୍ଡକୁ ଭେଟଲି ବୋଲି। ହେ ପଛ୍ ସାଇଡ଼୍ର ଯେନ୍ ମଝି ସିନ୍ତିଆ ସିନ୍ଦୁର ମାଖିଛନ୍ ତାଙ୍କୁ। ଆରୁ ତାଙ୍କର୍ ନାଁ ହଉଛି ଜ୍ୟୋତିର୍ମୟୀ ନନ୍ଦ। ସେ ଭେଟ୍ ପଡ଼ିକରି କଥା ହେମା ବୋଲୁଥିନି, କାଣା କର୍ମା। ବହୁତ ଖୁସି ଲାଗୁଥିଲା ଗୁଟେ ସୋସିଆଲ୍ ମିଡ଼ିଆର ଫ୍ରେଣ୍ଡକୁ ରିଏଲ୍ରେ ଭେଟିକରି। ହେଲେ ତାକର୍ ସାଙ୍ଗେ କଥା ହେଇ ନି ପାରଲି ଯେ ବହୁତ ଖରାପ ଲାଗଲା ଆର୍ ବହୁତ ଦୁଃଖ ବି ଲାଗଲା। ଆର୍ ଆସ୍ଲି କି ଫେସବୁକ୍ରେ କି ମେସେଜ୍ କଲି, ଆସିଥିଲ ବୋଲି। ହଁ, ସେ ମୁଇଁ ଯାଇଥିଲି ମୋର୍ ମାମୁଁ ଘର୍ ଗାଁ ବୋଇଲେ। ଆଉ ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଆର୍ କାଣା କହେମି।